ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆମେ ଇଗ୍ନୋ ବିଏଡ଼୍ର ପ୍ରିପାରେସନ୍ କରୁଛୁ, ସେଥିପାଇଁ previous year question based practice series ନେଇ ଆସିଛୁ। ଆଜିର ଭିଡ଼ିଓରେ teaching learning and the school ଏହି ଟପିକ୍ ଉପରେ ପ୍ରାକ୍ଟିସ୍ ସିରିଜ୍ର କ୍ଲାସ୍ 8 ଭିଡ଼ିଓ ରହିବ। ଆଉ ପ୍ରିଭିୟସ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଯଦି ଦେଖିନାହାନ୍ତି, ତେବେ ଏହି ପ୍ଲେଲିଷ୍ଟକୁ ନିଶ୍ଚୟ ଭିଜିଟ୍ କରନ୍ତୁ, ଯେଉଁଥିରେ ଆପଣମାନେ teaching learning and the school ଏହି ଟପିକ୍ ଉପରେ most important practice series video ଦେଖିପାରିବେ। ତା ସହିତ ସାଇନ୍ସର ପ୍ରାକ୍ଟିସ୍ ପାଇଁ ଆପଣମାନେ ଏହାକୁ ଦେଖିପାରିବେ। ଆଉ most important IGNOU BEd previous all year କ୍ୱେଶ୍ଚନ୍ର solution ଦେଖିବା ପାଇଁ ଏହି ପ୍ଲେଲିଷ୍ଟକୁ ନିଶ୍ଚୟ ଦେଖିନିଅନ୍ତୁ, ଯେଉଁଥିରେ ଆପଣମାନେ ଇଗ୍ନୋ ବିଏଡ଼୍ ପାଇଁ ପାଖାପାଖି 70% ସିଲେକ୍ଟେଡ଼ କ୍ୱେଶ୍ଚନ୍ ପାଇପାରିବେ। କାହିଁକିନା ଇଗ୍ନୋ ବିଏଡ଼୍ର ଯେତେ ସବୁ କ୍ୱେଶ୍ଚନ୍ ଆସୁଅଛି, ତାହା ରିପିଟେଡ଼ ବହୁତ ଆସୁଅଛି। ତେଣୁ ଏହା ଆପଣଙ୍କୁ ବହୁତ ବହୁତ ହେଲ୍ପଫୁଲ୍ ହେବ। ଆଉ ଏଇ PDFଟି ପାଇଁ ଆପଣମାନେ ଏଇ ଟେଲିଗ୍ରାମ ଗ୍ରୁପ୍ରେ ନେଇଯାଆନ୍ତୁ, ଯାହାର ଲିଙ୍କ୍ ଆମେ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଅଛୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକୁ ଏକ୍ସପ୍ଲୋର କରିନେବା। ତ question number 1, which of the following is an important element of the teaching learning process? ଏମାନଙ୍କ ଯେଉଁ କେଉଁଟି ଏକ ଇମ୍ପୋର୍ଟାଣ୍ଟ ଏଲିମେଣ୍ଟ ରହୁଛି ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ରେ? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଉତ୍ତର କମେଣ୍ଟ କଲେ ଯେଉଁଟା ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର 2, ୟାନି କି learners active participation. Active participation by learners fosters engagement and deep understanding, making it a crucial aspect of teaching and learning. ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ଯେଉଁଟା ରହୁଛି କ'ଣ? ଲର୍ଣ୍ଣର ଆକ୍ଟିଭ୍ ଏନଗେଜମେଣ୍ଟ, ଆକ୍ଟିଭ୍ ପାର୍ଟିସିପେସନ୍ସ, ଯାହାଦ୍ୱାରା ଲର୍ଣ୍ଣିଂଟା କ'ଣ ହେବ? ସକ୍ସେସଫୁଲ୍ ହେଇପାରିବ। ତ ଏହା ଏନ୍ସିଓର କରୁଛି, ଯାହାଦ୍ୱାରା ପିଲା ଡିପଲି କନସେପ୍ଟକୁ ଅଣ୍ଡରଷ୍ଟାଣ୍ଡ କରିପାରିବ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, କ'ଣ ପଚାରିଛି ଦେଖିନିଅନ୍ତୁ। What is the main purpose of co-curricular activity in school? ସ୍କୁଲରେ ଯେଉଁ କୋ କରିକୁଲାର ଆକ୍ଟିଭିଟି ହେଉଛି, ତାର ମେନ୍ ପର୍ପୋଜ୍ କ'ଣ? ଅପସନ୍ ଦେଖନ୍ତୁ, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଯେଉଁଟା ସଠିକ୍ ଉତ୍ତର ହେବ option number 2, to enhance the overall development of students. ପିଲାର ଓଭରଅଲ୍ ଡେଭଲପମେଣ୍ଟକୁ ଏନହାନ୍ସ କରିବା ଏହା ଗୁରୁତ୍ୱ ଦେଇଥାଏ। ଏଣିକି co-curricular activity aims to complement academic by focusing on physical and social, emotional and intellectual growth. A physical, social, emotional ଆଉ ଇଣ୍ଟେଲେକ୍ଚୁଆଲ ଗ୍ରୋଥ୍ ଉପରେ ଏହା ଫୋକସ୍ କରିଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, କ'ଣ ପଚାରିଛି ଦେଖିନିଅନ୍ତୁ। Which of the following skills is best developed through project based learning? Project based learning ଦ୍ୱାରା କେଉଁ ସ୍କିଲ୍ଟି ଭଲ ଭାବରେ ବିକାଶ ହେବ? ତ ଅପସନ୍ ଦେଖନ୍ତୁ, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ରହିଲା ଅପସନ୍ 2, ୟାନି କି critical thinking. Project based learning encourages students to analyze, evaluate and solve problems, thereby enhancing critical thinking skills. ଯାହାଦ୍ୱାରା କ୍ରିଟିକାଲ ଥିଙ୍କିଂ ସ୍କିଲ୍କୁ ଇଏ କ'ଣ କରେ? ଏନହାନ୍ସ କରିଥାଏ, ବୃଦ୍ଧି କରିଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, କ'ଣ ପଚାରିଛି ଦେଖିନିଅନ୍ତୁ। What is the significance of peer teaching in classroom? କ୍ଲାସରୁମ୍ରେ peer teaching ମାନେ ସାଥୀ ଶିକ୍ଷା ଦ୍ୱାରା କ'ଣ ମହତ୍ତ୍ୱ ରହୁଛି? ଅପସନ୍ ଦେଖନ୍ତୁ, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ରହିବ ଅପସନ୍ ନମ୍ବର 2, ୟାନି କି ଏନକରେଜ୍ କୋଲାବୋରେଟିଭ୍ ଲର୍ଣ୍ଣିଂ। ଏହା ଏନକରେଜ୍ କରେ, କୋଲାବୋରେଟିଭ୍ ଲର୍ଣ୍ଣିଂକୁ ଏନକରେଜ୍ କରେ। ଏବଂ peer teaching allow students to share knowledge and learn collaboratively, foster team work and mutual understanding. ଏହା ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂକୁ ଏନହାନ୍ସ କରେ, ଟିମ୍ ୱାର୍କକୁ ଫୋଷ୍ଟର କରେ, ଯାହାଦ୍ୱାରା ସେମାନେ କୋଲାବୋରେଟିଭ୍ ଲର୍ନ କରିପାରିବେ ଆଉ ନଲେଜ୍ ସେୟାର କରିପାରିବେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, କ'ଣ ପଚାରିଛି ଦେଖିନିଅନ୍ତୁ। How does inclusive education benefit learner? ମାନେ ଇନକ୍ଲୁସିଭ୍ ଏଜୁକେସନ୍ କେମିତି ଲର୍ଣ୍ଣରକୁ ବେନିଫିଟ୍ ହେଉଛି? ଅପସନ୍ ଦେଖନ୍ତୁ, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ରହିବ option 2, by ensuring equal opportunity for all learners. ଏହା ଇକ୍ୱାଲ୍ ଅପରଚ୍ୟୁନିଟି ପ୍ରୋଭାଇଡ଼ କରେ ପ୍ରତ୍ୟେକ ଲର୍ଣ୍ଣରକୁ। ଏଣିକି inclusive education provides a supportive environment where all students, irrespective of their ability, can thrive. ମାନେ ତାଙ୍କର ଆବିଲିଟି ଯାହା ବି ହେଇଥାଉ, ସମସ୍ତେ ଇକ୍ୱାଲି ଶିଖିପାରିବେ, ସମସ୍ତଙ୍କର ହକ୍ ଅଛି। ଆଉ ଏହା ସମସ୍ତଙ୍କୁ ଇକ୍ୱାଲି ଅପରଚ୍ୟୁନିଟି ପ୍ରୋଭାଇଡ଼ କରେ, ଯାହାକି ସମସ୍ତେ ଶିଖିପାରିବେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, କ'ଣ ପଚାରିଛି ଦେଖିନିଅନ୍ତୁ। Which method of teaching is most effective for developing problem solving skills? Problem solving skill ପାଇଁ ମୋଷ୍ଟ ଇଫେକ୍ଟିଭ୍ ମେଥଡ଼ କ'ଣ ରହୁଛି ଟିଚିଂର? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଏହାର ଉତ୍ତର କମେଣ୍ଟ କରନ୍ତୁ, ଯେଉଁଟା ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର 2, ୟାନି କି ଇନକ୍ୱାରି ବେସ୍ଡ ଲର୍ଣ୍ଣିଂ।
ୟାନି ଇନକ୍ୱାରି ବେସ୍ଡ ଲର୍ଣ୍ଣିଂ କ'ଣ କରୁଛି? ଏନକରେଜ୍ କରୁଛି explorations and questioning, helping student develop problem solving skills। ଯାହାଦ୍ୱାରା ପ୍ରୋବ୍ଲେମ୍ ସଲଭିଂ ଆବିଲିଟି ବଢ଼ୁଛି ଆଉ ଯାହାଦ୍ୱାରା କ'ଣ କରୁଛି, ପିଲାମାନେ ଏକ୍ସପ୍ଲୋର କରିପାରୁଛନ୍ତି ଆଉ କ୍ୱେଶ୍ଚନିଂ କରିପାରୁଛନ୍ତି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। What is the primary objective of formative assessment? Formative ଆସେସମେଣ୍ଟର primary objective କ'ଣ ରହୁଛି? ଅପସନ୍ ଦେଖନ୍ତୁ। ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟା ରହିବ option number 2, to monitor and improve learning continuously। ଲର୍ଣ୍ଣିଂକୁ monitor କରିବା ଆଉ ଇମ୍ପ୍ରୁଭମେଣ୍ଟ କରିବା କଣ୍ଟିନ୍ୟୁଅସଲି, ଏହା ଏଫେକ୍ଟ ପକାଇଥାଏ। ଏଣିକି formative assessment provides ongoing feedback to both teachers and students, facilitating better learning outcome। ଯାହାକି ଫ୍ୟାସିଲିଟେଟ୍ କରେ କ'ଣ? ବେଟର ଲର୍ଣ୍ଣିଂ ଆଉଟକମ୍ ବାହାରିବା ଆମେ ଏହା ଫ୍ୟାସିଲିଟେଟ୍ କରିଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, କ'ଣ ପଚାରିଛି ଦେଖିନିଅନ୍ତୁ। Which teaching strategy is suitable for addressing diverse learning needs? ମାନେ ଡାଇଭର୍ସ ଲର୍ଣ୍ଣିଂ ନିଡ୍ସକୁ ଆଡ୍ରେସ୍ କରିବା, ସେହି ସମସ୍ୟାକୁ ସମାଧାନ କରିବା ପାଇଁ କେଉଁ ଟିଚିଂ ମେଥଡ଼ଟି ମୋଷ୍ଟ ସୁଇଟେବୁଲ୍ ଅଟେ? ଅପସନ୍ ଦେଖନ୍ତୁ। ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଯେଉଁଟା ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର 2, ୟାନି କି differentiated instructions। ୟାନି କି differentiated instructions involves tailoring teaching methods to cater to the diverse ability and needs of students। ମାନେ ପିଲାର ନିଡ୍ସ ଅନୁସାରେ, ସେମାନଙ୍କର ଆବିଲିଟି ଅନୁସାରେ ସିଚୁଏସନ୍ ବନେଇବା, ତା କ'ଣ କେଉଁଟା ହେଲ୍ପ କରିଥାଏ? ଡିଫରେନ୍ସିଏଟେଡ୍ ଇନଷ୍ଟ୍ରକ୍ସନ୍ ଦ୍ୱାରା ତା ଏଇ ଆପ୍ରୋଚ୍ ଦ୍ୱାରା ତା ହୋଇପାରିଥାଏ, ଏଇ ଷ୍ଟ୍ରାଟେଜି ଦ୍ୱାରା ତା ସବୁ ସମ୍ଭବ ହୋଇଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, କ'ଣ ପଚାରିଛି ଦେଖିନିଅନ୍ତୁ। What is the main advantage of experiential learning? Experiential ଲର୍ଣ୍ଣିଂର main advantages କ'ଣ? ଅପସନ୍ ଦେଖନ୍ତୁ, ଯେଉଁଟା ସଠିକ୍ ଉତ୍ତର ହେବ ଅପସନ୍ 2, provides hands-on learning experiences। Experiential learning enables students to learn by doing, which enhances understanding and retention। ଯାହାକି ଏନହାନ୍ସ କରୁଛି ସେମାନଙ୍କ ଅଣ୍ଡରଷ୍ଟାଣ୍ଡିଂ ଆଉ ରିଟେନସନ୍କୁ ଏନହାନ୍ସ କରୁଛି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, କ'ଣ ପଚାରିଛି ଦେଖିନିଅନ୍ତୁ। Which factor is essential for effective classroom management? Effective classroom management ପାଇଁ କେଉଁ ଫ୍ୟାକ୍ଟରଟି ଏସେନ୍ସିଆଲ ରହୁଛି? ଅପସନ୍ ଦେଖନ୍ତୁ। ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ତ ଯେଉଁଟା ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର 2, ୟାନି କି mutual respect between teacher and student। Teacher O student ଭିତରେ ମ୍ୟୁଚୁଆଲ ରେସ୍ପେକ୍ଟକୁ ଏହା ଏନସ୍ୟୁର କରିଥାଏ। ୟାନି କି a respectful, supportive environment fosters positive behaviour and enhance classroom management। ଯାହାକି କ୍ଲାସରୁମ୍ ମ୍ୟାନେଜମେଣ୍ଟକୁ ଏନହାନ୍ସ କରିଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, କ'ଣ ପଚାରିଛି ଦେଖିନିଅନ୍ତୁ। What is the role of technology in modern teaching method? Modern teaching ମେଥଡ଼ରେ roll, ଟେକ୍ନୋଲୋଜିର ରୋଲ୍ କ'ଣ ରହୁଛି? ଅପସନ୍ ଦେଖନ୍ତୁ। ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିବା, ଯେଉଁଠି ରହିବ ଅପସନ୍ ନମ୍ବର 2, ୟାନି କି to support interactive and engaging learning। Engaging learning ଆଉ ଇଣ୍ଟରାକ୍ଟିଭକୁ ସପୋର୍ଟ କରିଥାଏ। ୟାନି କି technology enhance teaching by providing interactive tools and resources that make learning more engaging। ଯାହାକି ଲର୍ଣ୍ଣିଂ କ'ଣ କରୁଛି? ମୋର୍ ଏନଗେଜିଂ ବନାଉଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। Which of the following is characteristics of a reflective teachers? ମାନେ କି ରିଫ୍ଲେକ୍ଟିଭ ଟିଚରର କ୍ୟାରେକ୍ଟରିଷ୍ଟିକ୍ସ କେଉଁଠି ରହୁଛି? ଅପସନ୍ ଦେଖନ୍ତୁ। ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଯେଉଁଟା ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର 2, ୟାନି କି consider feedback for self improvement। Self improvement ପାଇଁ ସେ କ'ଣ କରିବେ? ଫିଡ଼ବ୍ୟାକ୍କୁ କନସିଡର କରିବେ। ୟାନି କି reflective teachers evaluates their teaching practices and seeks way to improve based on the feedback and observation। ୟାନି କି ତାଙ୍କୁ ତାଙ୍କ ଟିଚିଂର ଯେଉଁ ଫିଡ଼ବ୍ୟାକ୍ ମିଳିଥାଏ, ତାଙ୍କ ଅବଜରଭେସନାଲ୍ ଫିଡ଼ବ୍ୟାକ୍ ଯାହା ମିଳିଥାଏ, ତାହାକୁ ସେ ଆଧାର କରିକି ତାଙ୍କର ଇମ୍ପ୍ରୁଭମେଣ୍ଟ ଆଣିଥାନ୍ତି ପଢ଼ିବା ଶୈଳୀରେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। How can a teacher promotes creativity in the classroom? କ୍ଲାସରୁମ୍ରେ teacher କିପରି କ୍ରିଏଟିଭିଟିକୁ ପ୍ରମୋଟ୍ କରିପାରିବେ? ଅପସନ୍ ଦେଖନ୍ତୁ। ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଯେଉଁଟା ସଠିକ୍ ଉତ୍ତର ହେବ option number 2, by fostering open ended discussion and activity। Open ended discussion ଆଉ ଆକ୍ଟିଭିଟିକୁ ଫୋଷ୍ଟର କରିକି ସେ ଏହାକୁ କରିପାରିବେ। ଏଣିକି open ended activity encourage students to think creatively and explore idea beyond the curriculum। ମାନେ ଆଇଡ଼ିଆକୁ ଏକ୍ସପ୍ଲୋର କରିବା, କରିକୁଲମ୍ ବାହାରେ ତାହାକୁ ସେ ଦର୍ଶାଇ ପାରେ, ଯାହାଦ୍ୱାରା କେମିତି ସମ୍ଭବ ହୋଇଥାଏ? ଓପନ୍ ଏଣ୍ଡେଡ଼ କ୍ୱେଶ୍ଚନ୍ ଦ୍ୱାରା ତାହା ସବୁ ସମ୍ଭବ ହୋଇଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, କ'ଣ ପଚାରିଛି ଦେଖିନିଅନ୍ତୁ। What is the primary role of teacher in the constructivist classroom? Constructivist କ୍ଲାସରୁମ୍ରେ teacher primary roll କ'ଣ ରହୁଛି?
ଅପସନ୍ ଦେଖନ୍ତୁ, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ, ଯେଉଁଟାକି ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର 2, ୟାନି କି to facilitate student centered learning। ମାନେ ଷ୍ଟୁଡେଣ୍ଟ ସେଣ୍ଟର୍ଡ ଲର୍ଣ୍ଣିଂକୁ ସେ ଫ୍ୟାସିଲିଟେଟ୍ କରିପାରିବେ। यानी कि in the constructivist approach, the teacher act as a guide, as a facilitator, helping students construct their understanding through active engagement। ପିଲାମାନେ ଆକ୍ଟିଭ୍ ଏନଗେଜମେଣ୍ଟ ହେଇକି ସେମାନଙ୍କର ନଲେଜକୁ ଗ୍ରୋଥ୍ କରିପାରିବେ, ମାନେ ବଢ଼େଇ ପାରିବେ, କନଷ୍ଟ୍ରକ୍ଟ କରିପାରିବେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Which activity is best promote collaboration among students? Collaboration ପିଲାଙ୍କ ଭିତରେ କେଉଁ ଆକ୍ଟିଭିଟି ବୁଷ୍ଟ କରୁଛି? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଉତ୍ତର କମେଣ୍ଟ କରନ୍ତୁ, ଯେଉଁଟା ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର 1, यानी कि group project। Group project encourages team work, communication and collaborative project solving among students। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। What is the significance of a lesson plan in teaching? ମାନେ ଲେସନ୍ ପ୍ଲାନ୍ ବନେଇବା ଟିଚିଂ କ୍ଷେତ୍ରରେ ତାର ମୋଷ୍ଟ ସିଗ୍ନିଫିକାଣ୍ଟ କ'ଣ ରହୁଛି? ଅପସନ୍ ଦେଖନ୍ତୁ, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ, ଯେଉଁଟାକି ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର 2, यानी it provide structured approach to deliver content। ମାନେ ଏହା ଷ୍ଟ୍ରକ୍ଚରାଲ ଆପ୍ରୋଚ୍ ପ୍ରୋଭାଇଡ଼ କରେ କଣ୍ଟେଣ୍ଟ ଡେଲିଭରି କରିବା ପାଇଁ। यानी कि a lesson plan helps teachers organize and deliver lessons effectively, ensuring all objectives are met। ଯାହାଦ୍ୱାରା ତାଙ୍କର ଯେଉଁ ଅବଜେକ୍ଟିଭ୍ ନେଇଛନ୍ତି, ସବୁ ଅବଜେକ୍ଟିଭ୍ ଯେମିତି ମିଟ୍ କରୁଛି, ତାକୁ ସେ ଏନସ୍ୟୁର କରିବେ, ଲେସନ୍ ଡେଲିଭରି କରିବେ, ଯାହା ପାଇଁ ସେ ଅର୍ଗାନାଇଜ୍ କରିବେ ଲେସନ୍ ପ୍ଲାନ୍। ନେକ୍ସଟ କ୍ୱେଶ୍ଚନ୍ ଯିବା। Which factor contributes the most student motivation? ମାନେ କେଉଁ ଫ୍ୟାକ୍ଟର କଣ୍ଟ୍ରିବ୍ୟୁଟ୍ କରୁଛି ଷ୍ଟୁଡେଣ୍ଟଙ୍କର ମୋଟିଭେସନକୁ? ଅପସନ୍ ଦେଖନ୍ତୁ, ଅପସନ୍ ଦେଖିକି ଉତ୍ତର କମେଣ୍ଟ କରନ୍ତୁ, ଯେଉଁଟାକି ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର 2, यानी କି ଏନକରେଜମେଣ୍ଟ ଆଣ୍ଡ ପଜିଟିଭ୍ ରେନଫୋର୍ସମେଣ୍ଟ। ତାଙ୍କର ମନୋବଳକୁ ବଢ଼ାଇବା ପାଇଁ ଏନକରେଜମେଣ୍ଟ ଦରକାର ଆଉ ପଜିଟିଭ୍ ରେନଫୋର୍ସମେଣ୍ଟ ଦରକାର। ମାନେ positive reinforcement boost students confidence and motivate them to perform better। Better performance ପାଇଁ ତାଙ୍କୁ ଏମାନଙ୍କୁ ଏନକରେଜ କରିଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। How can a teacher address the diverse cultural background of students? ମାନେ ଷ୍ଟୁଡେଣ୍ଟଙ୍କର ଡାଇଭର୍ସ କଲଚରାଲ ବ୍ୟାକଗ୍ରାଉଣ୍ଡକୁ ଆଡ୍ରେସ୍ କରିବା ପାଇଁ ଟିଚର କେମିତି ହେଲ୍ପ କରିପାରିବେ? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଉତ୍ତର କମେଣ୍ଟ କଲେ, ଯେଉଁଟାକି ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର 2, यानी କି by promoting mutual inclusivity and mutual respect। ମାନେ ଅନ୍ତର୍ବିକତା ଆଉ ମ୍ୟୁଚୁଆଲ ରେସ୍ପେକ୍ଟକୁ ଯଦି ପ୍ରମୋଟ୍ କରିବେ, ତେବେ ଏହା ସମ୍ଭବ ହେବ। यानी कि understanding and respecting cultural diversity creates inclusive environment where all student feel valued। ମାନେ ସମସ୍ତଙ୍କର କଲଚରାଲକୁ ଭ୍ୟାଲ୍ୟୁ ଦିଆହେବ, ସବୁ ପିଲାଙ୍କର ଇନକ୍ଲୁସିଭ୍ ରହିବ, ସବୁ ପିଲାଙ୍କର ଅଣ୍ଡରଷ୍ଟାଣ୍ଡିଂ ରେସ୍ପେକ୍ଟକୁ ଏଥିରେ ଇନକ୍ଲୁଡ଼ କରାହେବ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, କ'ଣ ପଚାରିଛି ଦେଖିନିଅନ୍ତୁ। What is the primary purpose of remedial teaching? Remedial ଟିଚିଂର primary purpose କ'ଣ? ଅପସନ୍ ଦେଖନ୍ତୁ, ଯେଉଁଟାକି ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର 1, यानी कि to help students with specific learning difficulty। ଷ୍ଟୁଡେଣ୍ଟକୁ help କରିବା ସ୍ପେସିଫିକ୍ ଲର୍ଣ୍ଣିଂ ଡିଫିକଲ୍ଟିକୁ ସର୍ଟ ଆଉଟ୍ କରିବା ପାଇଁ। यानी कि remedial teaching focuses on addressing the challenges faced by the students who needs additional support। ଯେଉଁ ଷ୍ଟୁଡେଣ୍ଟ ମାନେ ଆଡ଼ିସନାଲ୍ ସପୋର୍ଟ ଚାହୁଁଛନ୍ତି ସେମାନଙ୍କ ପାଠପଢ଼ାରେ, ସେଇ ଷ୍ଟୁଡେଣ୍ଟକୁ ଆଡ୍ରେସ୍ କରିବା, ସେଇ ଷ୍ଟୁଡେଣ୍ଟକୁ ଫାଇଣ୍ଡ ଆଉଟ୍ କରିବା ଆଉ ତାଙ୍କ ପାଇଁ ବେସିକ୍ ଷ୍ଟେପ୍ ନେଇପାରିବା। ଏହା କାହା ଦ୍ୱାରା ସମ୍ଭବ? ରିମେଡ଼ିଆଲ୍ ଟିଚିଂ ଦ୍ୱାରା ସମ୍ଭବ ହୋଇଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, କ'ଣ ପଚାରିଛି ଦେଖିନିଅନ୍ତୁ। Which of the following is characteristics of lifelong learning? ମାନେ ଲାଇଫ୍ ଲଙ୍ଗ ଲର୍ଣ୍ଣିଂର କ୍ୟାରେକ୍ଟରିଷ୍ଟିକ୍ସ କ'ଣ ରହୁଛି? ଅପସନ୍ ଦେଖନ୍ତୁ, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ, ଯେଉଁଟା ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର 2, यानी कि learning continues throughout the life। Life long learning ମାନେ ସେ ପ୍ରକାର ଲର୍ଣ୍ଣିଂ ଯାହା ଜୀବନ ସାରା ଶିଖିପାରିବ। Life long learning involves continuous self improvement and acquiring knowledge, skills beyond the formal education। Formal education beyond ସେ ଆଚିଭ୍ କରିପାରିବ, ମାନେ ଶିଖିପାରିବ। ଏହାର ଅପରଚ୍ୟୁନିଟି ଲାଇଫ୍ ଲଙ୍ଗ ଲର୍ଣ୍ଣିଂ ଥ୍ରୋରେ ହେଇପାରେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Which of the following is a purpose of maintaining a cumulative record card? ମାନେ cumulative record card, ଆମର ଯେଉଁ ସଂଗ୍ରହାଳୟ, ତଥ୍ୟ ସଂଗ୍ରହାଳୟ, ଯେଉଁ ସଂଗ୍ରହାଳୟ ମାନେ ସେଇ ଡାଟାଟା ତାକୁ ଯେଉଁ ସଂଗ୍ରହ କରି ରଖୁଛେ, ଯାହାକୁ କୁମୁଲେଟିଭ୍ ରେକର୍ଡ଼ କରୁଛେ, ତାର ପର୍ପୋଜ୍ କ'ଣ, ତା ମେଣ୍ଟେନ୍ କାହିଁ କରାଯାଇଥାଏ? ଅପସନ୍ ଦେଖନ୍ତୁ, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଯେଉଁଟା ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର 2, यानी କି to track the holistic progress of learners। ଲର୍ଣ୍ଣରର holistic ପ୍ରୋଗ୍ରେସକୁ track କରିବାରେ ଏହା ହେଲ୍ପ କରିଥାଏ। यानी कि cumulative records track the not only the academic achievements but also extra curricular activity, attendance and overall development। Overall ଡେଭଲପମେଣ୍ଟକୁ help କରିଥାଏ, ସେମାନଙ୍କର ଆଟେଣ୍ଡାନ୍ସ ଆକ୍ଟିଭିଟିକୁ କ'ଣ କରିଥାଏ, ଇଭାଲୁଏଟ୍ କରିଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, କ'ଣ ପଚାରିଛି ଦେଖିନିଅନ୍ତୁ।
What is the key features of the cumulative record card? Cumulative record card ର key feature କ'ଣ ରହୁଛି? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଉତ୍ତର କମେଣ୍ଟ କରନ୍ତୁ, ଯେଉଁଟା ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର 2, यानी कि record comprehensive data about the learner। ଗୋଟେ ଲର୍ଣ୍ଣରର କମ୍ପ୍ରେହେନ୍ସିଭ୍ ଡାଟାକୁ ରେକର୍ଡ଼ କରିବା କୁମୁଲେଟିଭ୍ ରେକର୍ଡ଼ କାର୍ଡ଼ର ଏକ କି ଫିଚର୍। यानी कि cumulative record cards provides a complete profile for a learners, including academic, personal and extracurricular aspect। ମାନେ ଏକାଡେମିକ୍, ପର୍ସନାଲ ଆଉ ଏକ୍ସଟ୍ରା କରିକୁଲାର ଆସ୍ପେକ୍ଟକୁ ଆମେ ଯଦି ଇନକ୍ଲୁଡ଼ କରିବା, ତେବେ ଏ ଯେଉଁ କୁମୁଲେଟିଭ୍ ରେକର୍ଡ଼ ତାକୁ ପ୍ରୋଭାଇଡ଼ କରିପାରିବ, ଏଇସବୁ ଡାଟା ପ୍ରୋଭାଇଡ଼ କରିପାରିବ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Who primarily maintains the cumulative record card in school? ସ୍କୁଲରେ କିଏ ପ୍ରାଇମେରଲି କୁମୁଲେଟିଭ୍ ରେକର୍ଡ଼ କାର୍ଡ଼କୁ ମେଣ୍ଟେନ୍ କରି ରଖିବେ? ଅପସନ୍ ଦେଖନ୍ତୁ, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ, ଯେଉଁଟା ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର 3, यानी କ୍ଲାସ୍ ଟିଚର ତା କରିବେ। Class teacher is responsible for maintaining and updating cumulative record card of students. Next question ଯିବା। Which information is not typically included in the cumulative record card? ଏମାନଙ୍କ ଭିତରୁ କେଉଁ ଇନଫର୍ମେସନ୍ କୁମୁଲେଟିଭ୍ ରେକର୍ଡ଼ କାର୍ଡ଼ରେ ଆମର ରେକର୍ଡ଼ରେ ହୋଇନଥାଏ? ଅପସନ୍ ଦେଖନ୍ତୁ, ଯେଉଁଟାକି ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର 3, यानी कि financial record of the parent। ପ୍ୟାରେଣ୍ଟଙ୍କର financial record ଏଥିରେ କାହିଁ ଇନକ୍ଲୁଡ଼ ହେବ? ଏଥିରେ ଇନକ୍ଲୁଡ଼ ହୁଏନି। यानी कि cumulative record card focuses on the students' performance, activity and not parental financial information। ଏଠି ପିଲାର ଆକ୍ଟିଭିଟି, ପିଲାର ହେଲ୍ଥ, ପିଲାର ପରଫର୍ମାନ୍ସ ଏସବୁ ଏଥିରେ ରେକର୍ଡ଼ିଂ କରାଇକି ରଖାଇଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। How does a cumulative record card benefit learner? Cumulative record card କେମିତି ଲର୍ଣ୍ଣରକୁ ବେନିଫିଟ୍ ହେଉଛି? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଏହାର ଉତ୍ତର କମେଣ୍ଟ କରନ୍ତୁ, ଯେଉଁଟା ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର 2, यानी कि it provides feedback on their overall development। Overall development ଉପରେ ଏହା କ'ଣ କରେ? ଫିଡ଼ବ୍ୟାକ୍ ପ୍ରୋଭାଇଡ଼ କରିଥାଏ। यानी कि cumulative record card help students understand their strength and area of improvement। Cumulative record card କ'ଣ କରେ? ପିଲାଙ୍କୁ ସାହାଯ୍ୟ କରେ କ'ଣ କରିବା? ସେମାନଙ୍କ ଷ୍ଟ୍ରେନ୍ଥକୁ ଅଣ୍ଡରଷ୍ଟାଣ୍ଡ କରିବା ପାଇଁ। ଆଉ କ'ଣ କରେ? ଏରିଆ ଅଫ୍ ଇମ୍ପ୍ରୁଭମେଣ୍ଟ, କେଉଁ କ୍ଷେତ୍ରରେ ସେମାନଙ୍କର ଇମ୍ପ୍ରୁଭମେଣ୍ଟ ହେବ ତାହାକୁ ବି ଏହା ଦର୍ଶାଇଥାଏ, ଯାହାଦ୍ୱାରା ଯାହାକୁ ଷ୍ଟଡି କରି ଆମେ ଜାଣିପାରିବୁ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Which of the following assessment contributes the data to a cumulative record card? ଏମାନଙ୍କ ଭିତରୁ କେଉଁ କେଉଁ ପ୍ରକାର ଆସେସମେଣ୍ଟ ଯାହାଦ୍ୱାରା ମାନେ କୁମୁଲେଟିଭ୍ ରେକର୍ଡ଼କୁ ଏହା ଡାଟା ପ୍ରୋଭାଇଡ଼ କରିଥାଏ? ଯେଉଁଟାକି ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର 3, यानी कि ବୋଥ୍ ଫର୍ମେଟିଭ୍ ଆଣ୍ଡ ସମେଟିଭ୍। यानी कि both formative and summative assessment ଦ୍ୱାରା ଆମେ କୁମୁଲେଟିଭ୍ ରେକର୍ଡ଼ କାର୍ଡ଼ ପାଇଁ ଯେଉଁ ସବୁ ଡାଟା ଦରକାର ତା ଆମେ ଫାଇଣ୍ଡ ଆଉଟ୍ କରିପାରିବା, यानी कि କଲେକ୍ଟ କରିପାରିବା। यानी कि collect cumulative record cards include the data from the both typical assessment to provide a comprehensive profiles of the students. ତ ନେକ୍ସଟ କ୍ୱେଶ୍ଚନ୍ ଯିବା, କ'ଣ ପଚାରିଛି ଦେଖିନିଅନ୍ତୁ। What should a teacher consider when updating a cumulative record card? ମାନେ କୁମୁଲେଟିଭ୍ ରେକର୍ଡ଼ କାର୍ଡ଼କୁ ଯେତେବେଳେ ଅପଡେଟ୍ କରୁଛନ୍ତି, ଟିଚର କ'ଣ କନସିଡର କରିବେ? ଅପସନ୍ ଦେଖନ୍ତୁ, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଯେଉଁଟା ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର 1, यानी कि consistency and accuracy in reporting। ମାନେ ଏଥିରେ କ'ଣ କରିବ? ଯେଉଁ କ୍ଲାସ୍ ଟିଚର ଯେଉଁ ଅବଜରଭେସନ୍ କରୁଛନ୍ତି, ତାଙ୍କ ଡାଟା ରେକର୍ଡ଼ କରୁଛନ୍ତି, ସେ କନସିଷ୍ଟେଣ୍ଟଲି କେଉଁ କ୍ଷେତ୍ରରେ ପିଲାର ଇମ୍ପ୍ରୁଭମେଣ୍ଟ ଆସୁଛି, କନସିଷ୍ଟେଣ୍ଟଲି ତାକୁ ଅବଜର୍ଭ କରିବେ ଆଉ ରେକର୍ଡ଼ କରିବେ। ତ a cumulative record card should be accurate and consistent to reflect the true progress of the learner। ପିଲା କେମିତି ଧୀରେ ଧୀରେ ବିକାଶ ହେଉଛି ତାକୁ ଏହା ରେକର୍ଡ଼ କରିବେ, କନସିଷ୍ଟାନ୍ସି ରଖିବେ ଆଉ ଟ୍ରୁ ଡାଟା ଏଥିରେ ରଖିବେ, ଯାହାଦ୍ୱାରା ତାର ସେ କୁମୁଲେଟିଭ୍ ରେକର୍ଡ଼ରୁ ତାର କ୍ୟାରେକ୍ଟର, ତାର ବିହେଭିୟର ସବୁକିଛି ଡାଟା ଆମେ ଜାଣିପାରିବା। How does a cumulative record card assist during student transition? Student transition ବେଳେ କୁମୁଲେଟିଭ୍ ରେକର୍ଡ଼ କାର୍ଡ଼ କେମିତି ଆସିଷ୍ଟ କରେ? ତ ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଏହାର ଉତ୍ତର କମେଣ୍ଟ କରନ୍ତୁ। ତ ଯେଉଁଠି ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର 2, यानी कि offers detail information for better placement decision। Better placement decision ପାଇଁ ଏହା ଅଫର୍ କରେ ଡିଟେଲ୍ ଇନଫର୍ମେସନ୍। यानी it provides detail accounts of a student's progress, helping in transitions of school changes and grade promotions। ଏହା କ'ଣ କରେ? ଡିଟେଲ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରେ, ଯାହାଦ୍ୱାରା ପିଲା ଯଦି ଗୋଟେ ସ୍କୁଲରୁ ଆଉ ଗୋଟେ ସ୍କୁଲକୁ ଯାଉଛି, ତେବେ ତାର ଗୋଟେ କ୍ଲାସ୍ରୁ ଆଉ ଗୋଟେ କ୍ଲାସ୍କୁ ଯାଉଛି, ତେବେ ତାର ଯେଉଁ ପ୍ରାୟ ରେକର୍ଡ଼ ଅଛି ତାକୁ ଦେଖି ଆମେ ଜାଣିପାରିବା ପିଲାର କ୍ୟାରେକ୍ଟର କ'ଣ, କେଉଁ କେଉଁ ଫିଲ୍ଡରେ ସେ ମାହିର ଅଛି, ତାର ଡିଟେଲଟା ଆମେ ଜାଣିପାରିବା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। What type of extracurricular information is included in the cumulative record card? Cumulative record card ରେ କେଉଁ ପ୍ରକାର extra curricular information include ଥାଏ?
ଅପସନ୍ ଦେଖନ୍ତୁ, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଯେଉଁଟା ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର 3, ୟାନି କି participation and achievement in various activity। ମାନେ ପିଲାର ଆଚିଭମେଣ୍ଟ ଆଉ ପାର୍ଟିସିପେସନ୍କୁ ଏଥିରେ ଆମେ ଜାଣିପାରିବା। ୟାନି କି cumulative record card reflect students involvement and success in extra curricular area। Extra curricular ଏରିଆରେ ପିଲାର କ'ଣ ସକ୍ସେସ୍ ରହୁଛି, ତାର ଇନଭଲଭମେଣ୍ଟ କ'ଣ ରହୁଛି, ତାକୁ କ୍ୟୁମୁଲେଟିଭ୍ ରେକର୍ଡ଼ କାର୍ଡ଼ ରିଫ୍ଲେକ୍ଟ କରିଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, କ'ଣ ପଚାରିଛି ଦେଖିନିଅନ୍ତୁ। What is the long term purpose of cumulative record card? Cumulative record କାର୍ଡ଼ର ଲଙ୍ଗ ଟର୍ମ ପର୍ପୋଜ୍ କ'ଣ ରହୁଛି? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଏହାର ଉତ୍ତର କମେଣ୍ଟ କଲେ ଯେଉଁଟା ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର 1, ୟାନି କି to serve as a reference for a learner's academic journey। ମାନେ ଗୋଟେ ଲର୍ଣ୍ଣରର ଏକାଡେମିକ୍ ଜର୍ଣ୍ଣି କେମିତି ରହିଲା, ତା ପାଇଁ କୁମୁଲେଟିଭ୍ ରେକର୍ଡ଼ କାର୍ଡ଼ ଏକ ରେଫରେନ୍ସ ଭାବରେ କାମ କରିଥାଏ। And cumulative record card helps track the learner's journey over time, aiding the educational and career planning। ତାର ଏଜୁକେସନାଲ୍ ଆଉ କ୍ୟାରିୟର ପ୍ଲାନିଂ ପାଇଁ ଏହା ବହୁତ ହେଲ୍ପ କରିଥାଏ। କ'ଣ? କୁମୁଲେଟିଭ୍ ରେକର୍ଡ଼ କାର୍ଡ଼, ଯିଏକି ତାର ଲାଇଫ୍ ଟାଇମ୍ ଜର୍ଣ୍ଣି କେମିତି ରହିଲା ତାକୁ ଏଠି ଦର୍ଶାଇଥାଏ, ଏକାଡେମିକ୍ ଜର୍ଣ୍ଣି ତା ଏଥିରେ ଦର୍ଶାଇଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Which of the following should not be the included in cumulative record card? ଏମାନଙ୍କ କେଉଁଠି କୁମୁଲେଟିଭ୍ ରେକର୍ଡ଼ କାର୍ଡ଼ରେ ଇନକ୍ଲୁଡେଡ଼ ହେବ ନାହିଁ? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଉତ୍ତର କମେଣ୍ଟ କଲେ ଯେଉଁଟା ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର 4, ୟାନି କି ପର୍ସନାଲ୍ ଓପିନିଅନ୍ ଅଫ୍ ଟିଚର୍। ୟାନି କି only factual and relevant information about the student should be included in the record card। ମାନେ ଏଠି ଟିଚର୍ କୌଣସି ପର୍ସନାଲ୍ ଇନଫର୍ମେସନ୍ ଇନକ୍ଲୁଡ଼ କରିପାରିବେ ନାହିଁ। ପିଲା ଯେମିତି ହେଲ୍ଥ ଇସ୍ୟୁ ରହୁଛି, ତାର କ'ଣ ଏକ୍ଜାମିନେସନ୍ ସ୍କୋର୍ କ'ଣ ହେଉଛି, ଆଟେଣ୍ଡାନ୍ସ ସ୍କୋର୍ ରହୁଛି, ଏସବୁ ଇନକ୍ଲୁଡ଼ ହେବ କେଉଁଥିରେ? କୁମୁଲେଟିଭ୍ ରେକର୍ଡ଼ କାର୍ଡ଼। କିନ୍ତୁ ଜଣେ ଟିଚର୍ ସେଥିରେ କିଛି ପର୍ସନାଲ୍ ଡାଟା ଇନଭଲ୍ଭ କରିବେ ନାହିଁ, ପର୍ସନାଲ୍ ଓପିନିଅନ୍ ବି ଦେଇକି କିଛି ଲେଖିବେ ନାହିଁ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। How can cumulative record card aids parent teacher meeting? Parent teacher ମିଟିଂରେ କିପରି କୁମୁଲେଟିଭ୍ ରେକର୍ଡ଼ କାର୍ଡ଼ ତାଙ୍କୁ ହେଲ୍ପ କରିଥାଏ? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଏହାର ଉତ୍ତର କମେଣ୍ଟ କରନ୍ତୁ, ଯେଉଁଟା ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର 1, ୟାନି by providing comprehensive view of the children progress। ମାନେ ଚିଲଡ୍ରେନ୍ ପ୍ରୋଗ୍ରେସରେ ଗୋଟେ କମ୍ପ୍ରେହେନ୍ସିଭ୍ ହୋଲ୍ ଡାଟା ଦେଉଛି କେଉଁଟା? Cumulative record card. And cumulative record cards gives the overview of the students' performance and helping parents teacher to collaborate effectively। ମାନେ ପିଲାର କ'ଣ କ୍ୟାରେକ୍ଟର ରହୁଛି, ପିଲାର କ'ଣ ଇଫେକ୍ଟିଭନେସ୍ ରହୁଛି, ପରଫର୍ମାନ୍ସ ରହୁଛି, ତାକୁ ଯଦି ଉଭୟ ଟିଚର୍ ଆଉ ପ୍ୟାରେଣ୍ଟ କୋଲାବୋରେଟିଭଲି ଷ୍ଟଡି କରିବେ, ତାକୁ ପ୍ରୋଗ୍ରେସ୍ କରିବା ପାଇଁ ହେଲ୍ପ କରିବେ, ତେବେ ତାର ଆହୁରି ଇମ୍ପ୍ରୁଭମେଣ୍ଟ ଆସିପାରିବ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Which principle should be the followed while designing the cumulative record card? Cumulative record card ଯେତେବେଳେ ଡିଜାଇନ୍ କରାହେଉଛି, କେଉଁ ପ୍ରିନ୍ସିପଲ୍ ଫଲୋ କରାଯିବ? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଉତ୍ତର କମେଣ୍ଟ କରନ୍ତୁ, ଯେଉଁଟା ସଠିକ୍ ଉତ୍ତର ହେବ option 2, incorporate both qualitative and quantitative data। Incorporate କ'ଣ କରେ? କ୍ୱାଲିଟେଟିଭ୍ ଆଣ୍ଡ କ୍ୱାଣ୍ଟିଟେଟିଭ୍ ଡାଟାକୁ ଇନକର୍ପୋରେଟ୍ କରିବ। A balanced approach ensures a holistic view of students development। Balance approach କ'ଣ କରେ? ହୋଲିଷ୍ଟିକ୍ ଭ୍ୟୁ କରେ କାହାର? ଷ୍ଟୁଡେଣ୍ଟର ଡେଭଲପମେଣ୍ଟ ଉପରେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, କ'ଣ ପଚାରିଛି ଦେଖିନିଅନ୍ତୁ। How do cumulative record card helps in identifying special needs of students? ମାନେ କୁମୁଲେଟିଭ୍ ରେକର୍ଡ଼ କାର୍ଡ଼ କିପରି ଆଇଡେଣ୍ଟିଫାଏ କରୁଛି ଷ୍ଟୁଡେଣ୍ଟଙ୍କର ସ୍ପେଶାଲ ରେକର୍ଡ଼କୁ? ତ ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଯେଉଁଟା ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର 2, ୟାନି by documenting consistent challenge and progress. Regular update helps in recognizing patterns that may indicate special needs। ମାନେ ଯାହା କ'ଣ ଇଣ୍ଡିକେଟ୍ କରୁଛି? ସ୍ପେଶାଲ ନିଡ୍ସକୁ ଇଣ୍ଡିକେଟ୍ କରୁଛି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। What role does a cumulative record card play in career counseling? Career counseling ବେଳେ cumulative record card କେମିତି ରୋଲ୍ ପ୍ଲେ କରୁଛି? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ରହିଲା ଅପସନ୍ ନମ୍ବର 2, ୟାନି କି it provides insights into interest and ability। ପିଲାର ଇଣ୍ଟରେଷ୍ଟ ଆଉ ଆବିଲିଟି ପାଇଁ ଏକ ଦର୍ଶନ ମାନେ ଆଇନା ଭଳିଆ କାମ କରୁଛି। ୟାନି କି the cumulative record card helps counselors understand student strength and preference। ଷ୍ଟୁଡେଣ୍ଟର strength କ'ଣ ରହୁଛି, ତାର ପ୍ରିଫରେନ୍ସ କ'ଣ ରହୁଛି, ତା ଏଥିରେ ଅଣ୍ଡରଷ୍ଟାଣ୍ଡ ହେଇପାରେ। In what way can cumulative record card help teacher? କିଭଳି କୁମୁଲେଟିଭ୍ ରେକର୍ଡ଼ କାର୍ଡ଼ ଟିଚରଙ୍କୁ ହେଲ୍ପ କରୁଛି? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଉତ୍ତର କମେଣ୍ଟ କରନ୍ତୁ, ଯେଉଁଟା ସଠିକ୍ ଉତ୍ତର ହେବ option number 2, by offering a reference of tailoring teaching method, and teachers can use those records to address the unique needs of students। ଯାହାଦ୍ୱାରା ପିଲାର ୟୁନିକ୍ ନିଡ୍ କ'ଣ ଅଛି ତାହାକୁ ଟିଚର୍ ଜାଣିପାରିବେ ଆଉ ତାକୁ ସେଇ ଅନୁସାରେ ଷ୍ଟେପ୍ ନେଇପାରିବେ ପଢ଼ିବାରେ। What is the significance of including attendance in cumulative record card? ମାନେ କୁମୁଲେଟିଭ୍ ରେକର୍ଡ଼ କାର୍ଡ଼ ଯେତେବେଳେ ବ୍ୟବହାର କରୁଛନ୍ତି, ତାର ସିଗ୍ନିଫିକାନ୍ସ କ'ଣ ରହୁଛି ଆଟେଣ୍ଡାନ୍ସ ପାଇଁ? ତ ଅପସନ୍ ଦେଖନ୍ତୁ, ଅପସନ୍ ଦେଖିବ ଉତ୍ତର କମେଣ୍ଟ କରନ୍ତୁ। ଯେଉଁଟା ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର 2, ୟାନି to assess the regularity and its impact on performance. ଯଦି ରେଗୁଲାରଲି ତାକୁ ମାନେ କ'ଣ କରୁଛନ୍ତି, ଷ୍ଟଡି କରାହେଉଛି, ରେଗୁଲାରଲି ତାକୁ ଆସେସ୍ କରାହେଉଛି, ଯାହାଦ୍ୱାରା ତାର ପରଫର୍ମାନ୍ସକୁ ଏହା ଠିକ୍ ଇମ୍ପାକ୍ଟ ପକାଇ ପାରିବ। ଯେମିତିକି attendance helps in the understanding how regularly correlated academic and extra curricular success. ପିଲା ଆଟେଣ୍ଡାନ୍ସ ମାନେ ରେଗୁଲାର ଯଦି ଆସୁଛି, ତାହେଲେ ତାର କରିକୁଲାର ଆକ୍ଟିଭିଟି ସବୁକିଛି ଆମେ ଠିକ୍ ଭାବରେ ଷ୍ଟଡି କରିପାରିବା। କିନ୍ତୁ ଯଦି ତାର ଲର୍ଣ୍ଣିଂ ଗ୍ୟାପ୍ ରହୁଛି, ୟାନି କି ଆଟେଣ୍ଡାନ୍ସ ଠିକ୍ ଆସୁନି, ତେବେ ତା ଏଥିରେ କୁମୁଲେଟିଭ୍ ରେକର୍ଡ଼ କାର୍ଡ଼ ରେକର୍ଡ଼ିଂରେ ଆମକୁ ଡାଟା ଇନସଫିସିଏନ୍ସି ହେଇପାରେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। How does a cumulative record card promotes accountability in school? ମାନେ କୁମୁଲେଟିଭ୍ ରେକର୍ଡ଼ କାର୍ଡ଼ କିପରି ପ୍ରମୋଟ୍ କରୁଛି ଆକାଉଣ୍ଟେବିଲିଟି ଇନ୍ ସ୍କୁଲ କ୍ଷେତ୍ରରେ? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଉତ୍ତର କମେଣ୍ଟ କରନ୍ତୁ। ଯେଉଁଟା ସଠିକ୍ ଉତ୍ତର ହେବ option number 1, by maintaining the detailed record of all activity. Accurate record ensures transparency and accountability in monitoring student progress. ମାନେ accurate ରେକର୍ଡ଼ଟା କ'ଣ କରୁଛୁ? ଟ୍ରାନ୍ସପାରେନ୍ସି ରଖୁଛି, ଆକାଉଣ୍ଟେବିଲିଟି ରଖୁଛି, ଯାହାଦ୍ୱାରା ମନିଟର କରୁଛି ଷ୍ଟୁଡେଣ୍ଟର ପ୍ରୋଗ୍ରେସକୁ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, କ'ଣ ପଚାରିଛି ଦେଖିନିଅନ୍ତୁ। What is the potential drawback of poorly maintained cumulative record card? Cumulative record କାର୍ଡ଼କୁ ଯଦି ଆମେ ପୁଅରଲି ମେଣ୍ଟେନ୍ କରିବା, ତାହେଲେ ତାର କ'ଣ ବ୍ୟାଡ୍ ଇଫେକ୍ଟ ପଡ଼ିବ? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଉତ୍ତର କମେଣ୍ଟ କରନ୍ତୁ। ଯେଉଁଟା ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର 2, ୟାନି lack of clarity in assessing overall progress. ପିଲାର ଓଭରଅଲ୍ ପ୍ରୋଗ୍ରେସକୁ ଆସେସ୍ କରିବାରେ ଆମର କ୍ଲାରିଟି ଆସିବନି, ୟାନି ସେଥିରେ ଆମର ଅସ୍ୱଚ୍ଛତା ଆସିବ। ୟାନି inaccurate or incomplete records hinders ability to assess a student's true progress. ମାନେ ସେଥିରେ ବାଧା ଦେବ ତାର ଟ୍ରୁ ପ୍ରୋଗ୍ରେସକୁ ଜାଣିବାରେ, ମୂଲ୍ୟାୟନ କରିବାରେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। How can technology improve cumulative record card? Cumulative record କାର୍ଡ଼କୁ ମ୍ୟାନେଜ୍ କରିବାରେ ଟେକ୍ନୋଲୋଜି କିପରି ହେଲ୍ପ କରୁଛି? ଟେକ୍ନୋଲୋଜି କେମିତି ହେଲ୍ପ କରୁଛି? ଯେଉଁଟାକି ସଠିକ୍ ଉତ୍ତର ହେବ ଅପସନ୍ 3, ୟାନି by ensuring accuracy and easy to access data. ମାନେ ଆକୁରେସିକୁ ଏନ୍ସିଓର କରୁଛୁ, ଆସେସ୍ ଡାଟାକୁ ଆସେସ୍ କରିବାରେ ଇଜି ରଖୁଛି। Technology allows for efficient and precise record keeping, enhancing accessibility and accuracy. ଆକ୍ସେସିବିଲିଟିକୁ enhance କରୁଛି, ଆକୁରେସିକୁ ମେଣ୍ଟେନ୍ କରୁଛି କ'ଣ? ଟେକ୍ନୋଲୋଜି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Which of the following is the key aspect for professional development of a teacher? ଟିଚରର professional development ପାଇଁ କି ଆସ୍ପେକ୍ଟ କ'ଣ ରହୁଛି? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଉତ୍ତର କମେଣ୍ଟ କରନ୍ତୁ। ଯେଉଁଟା ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର 1, ୟାନି attendance workshop and seminar. Attending workshop and seminar, ଏହାଦ୍ୱାରା କ'ଣ ହୋଇଥାଏ? Participating workshop and seminar helps teacher to stay updated with the latest teaching practices and trend. ମାନେ ଏହାଦ୍ୱାରା ଟିଚର କ'ଣ ରହୁଛନ୍ତି? ଲାଟେଷ୍ଟ ଆଇଡ଼ିଆ ସହିତ ଏନଗେଜ୍ ରହୁଛନ୍ତି, ଟ୍ରେଣ୍ଡ ସହିତ ସେ କ'ଣ କରୁଛନ୍ତି, ନିଜକୁ ଅପଡ଼େଟେଡ଼ କରିପାରୁଛନ୍ତି, ଯାହାଦ୍ୱାରା ଶିକ୍ଷା କ୍ଷେତ୍ରରେ ତାହା ବହୁତ ଭଲ କ'ଣ କରୁଛି, ସୋର୍ସ ବନିପାରୁଛି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Why is understanding pedagogy important for teacher? Teacher ପାଇଁ ପେଡାଗୋଜିକୁ ଅଣ୍ଡରଷ୍ଟାଣ୍ଡ କରିବା କାହିଁକି ଇମ୍ପୋର୍ଟାଣ୍ଟ ରହିଯାଉଛି? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଏହାର ଉତ୍ତର କମେଣ୍ଟ କରନ୍ତୁ। ଯେଉଁଟା ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର 2, ୟାନି କି to adapt the teaching methods to student need. ପିଲା ନିଡ୍ ଅନୁସାରେ ଟିଚିଂ ମେଥଡ଼କୁ ଆଡପ୍ଟ କରିବା ଏହା ଏନ୍ସିଓର କରୁଛି। Understanding pedagogy helps teachers to design effective lessons that caters diverse learning styles. ତାହା କାଟର କ'ଣ କରେ? ଡାଇଭର୍ସ ଲର୍ଣ୍ଣିଂ ଷ୍ଟାଇଲ୍କୁ କାଟର କରିଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, କ'ଣ ପଚାରୁଛି ଦେଖିନିଅନ୍ତୁ। What is the primary goals of professional development programs for teacher? ମାନେ ପ୍ରଫେସନାଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଟିଚର ପାଇଁ ତାର ଯେଉଁ ପ୍ରାଇମେରୀ ଗୋଲ୍ କ'ଣ ରହୁଛି? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଉତ୍ତର କମେଣ୍ଟ କଲେ ଯେଉଁଟା ସଠିକ୍ ଉତ୍ତର ରହିବ ଅପସନ୍ 1, ୟାନି to improve teaching strategies and student outcome. ମାନେ professional development focuses on enhancing teachers' skills and knowledge to benefit students. ତା ଟିଚରଙ୍କ ସ୍କିଲ୍ ନଲେଜକୁ ବେନିଫିଟ୍ କରୁଛି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Which activity is not part of professional development for teacher? ମାନେ କେଉଁ ଆକ୍ଟିଭିଟି ପାର୍ଟ ରହୁନି ପ୍ରଫେସନାଲ୍ ଡେଭଲପମେଣ୍ଟ ଫର୍ ଟିଚର ପାଇଁ? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଉତ୍ତର କମେଣ୍ଟ କଲେ ଯେଉଁଟା ସଠିକ୍ ଉତ୍ତର ହେବ ଅପସନ୍ 4, ୟାନି avoiding educational trends. Professional development requires teacher to stay updated with the educational advancement and adapt accordingly. ସେଇଭଳିଆ ସେ ଆଡପ୍ଟ କରିପାରିବେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା।
How do professional learning communities PCL, ମାନେ professional learning community PLC, support teacher? PLC କିପରି ସପୋର୍ଟ କରେ ଟିଚରଙ୍କୁ? ଅପସନ୍ ଦେଖନ୍ତୁ। ଅପସନ୍ ଦେଖି ଉତ୍ତର କମେଣ୍ଟ କଲେ ଯେଉଁଟା ସଠିକ୍ ଉତ୍ତର ହେବ ଅପସନ୍ 2, by fostering collaboration, knowledge sharing, and PLC provides a platform for teachers to share insights, improving practices, support one another professionality, one another professionality ଏହା କ'ଣ କରେ? ହେଲ୍ପ କରିଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, କ'ଣ ପଚାରିଛି ଦେଖିନିଅନ୍ତୁ। What is the significance of reflective teaching in professional development? Professional development ରେ କ'ଣ ସିଗ୍ନିଫିକାଣ୍ଟ ରହୁଛି ରିଫ୍ଲେକ୍ଟିଭ ଟିଚିଂର? ଅପସନ୍ ଦେଖନ୍ତୁ। ଅପସନ୍ ଦେଖି ଉତ୍ତର କମେଣ୍ଟ କଲେ ଯେଉଁଟା ସଠିକ୍ ଉତ୍ତର ହେବ option 2, and to evaluate and improve teaching practices. Reflective teaching helps educator to assess the effectiveness of their methods and make necessary adjustment. ମାନେ ନେସେସରି ଆଡ଼ଜଷ୍ଟମେଣ୍ଟ କରିପାରିବେ, ମେଥଡ଼ରେ ଇଫେକ୍ଟିଭନେସ୍ ଆଣିପାରିବେ, ତାକୁ ଇଭାଲୁଏଟ୍ କରିପାରିବେ, ଆସେସ୍ କରିପାରିବେ, ଯାହା କେମିତି ସମ୍ଭବ? ରିଫ୍ଲେକ୍ଟିଭ ଟିଚିଂ ଦ୍ୱାରା ସମ୍ଭବ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Which of the following is an effective way for teachers to stay updated with the educational trend? Educational trend ଅନୁସାରେ ଟିଚର ଯଦି ଅପଡେଟେଡ୍ ରହିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଇଫେକ୍ଟିଭ we କ'ଣ ରହିବ? ଅପସନ୍ ଦେଖନ୍ତୁ। ଅପସନ୍ ଦେଖି ଉତ୍ତର କମେଣ୍ଟ କଲେ ଯେଉଁଟା ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର 2, ୟାନି କି reading research and articles, books, ଏହାକୁ ପଢ଼ିବା ଦ୍ୱାରା ତାହା ସମ୍ଭବ ହୋଇଥାଏ। ୟାନି କି engaging with educational literature helps teachers stay informed and about the advancement of the field. ଯେ ଫିଲ୍ଡରେ ସେ ଅଛନ୍ତି, ସେ ଫିଲ୍ଡକୁ ସେ ଆଡ଼ଭାନ୍ସ କରିପାରିବେ। Next question, why is mastery of content crucial for teacher? ଟିଚରଙ୍କ ପାଇଁ କାହିଁକି ଗୋଟେ କଣ୍ଟେଣ୍ଟ ଉପରେ ମାଷ୍ଟରୀ ହେବା ଦରକାର? ଯେଉଁ ସବଜେକ୍ଟ ପଢ଼ାଉଛନ୍ତି, ସେଇ ସବଜେକ୍ଟ ଉପରେ ମାଷ୍ଟରୀ ହେବା ଦରକାର, କାହିଁକି ଗୁରୁତ୍ୱପୂର୍ଣ୍ଣ? ଅପସନ୍ ଦେଖନ୍ତୁ। ଅପସନ୍ ଦେଖି ଏହାର ଉତ୍ତର କମେଣ୍ଟ କରନ୍ତୁ, ଯେଉଁଟା ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର 2, ୟାନି କି to teach concept effectively and accurately. ମାନେ ଟିଚର କନସେପ୍ଟକୁ ଇଫେକ୍ଟିଭଲି ପଢ଼ିପାରିବେ ଆଉ ଆକୁରେଟଲି ପଢ଼ିପାରିବେ, ଯାହା ତାଙ୍କୁ କ'ଣ କରେ? ମାଷ୍ଟରୀ ବନେଇ ଦେଇଥାଏ। Mastery of content ensures teachers can deliver lessons with clarity and confidence. Clarity ଆଉ କନଫିଡେନ୍ସ ଦ୍ୱାରା ସେ ଲେସନ୍ଟିକୁ ଡେଲିଭରି କରିପାରିବେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, କ'ଣ ପଚାରିଛି ଦେଖି ନିଅନ୍ତୁ। Which of the following contributes to the teacher's lifelong learning? Teacher lifelong learning ପାଇଁ କେଉଁଠି କଣ୍ଟ୍ରିବ୍ୟୁଟ୍ କରୁଛି? ଅପସନ୍ ଦେଖନ୍ତୁ। ଅପସନ୍ ଦେଖି ଏହାର ଉତ୍ତର କମେଣ୍ଟ କଲେ ଯେଉଁଟା ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର 2, ଏଣିକି engaging a continuous professional development program. ମାନେ ଏନଗେଜ୍ କରେ କ'ଣ? କଣ୍ଟିନ୍ୟୁଅସ୍ ପ୍ରଫେସନାଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଏହା ଏନଗେଜ୍ କରିବାରେ ତାହା ହେଲ୍ପ କରିଥାଏ। Lifelong involves ongoing participation in activity enhancing the knowledge and skills. ଯାହା ନଲେଜ ଆଉ ସ୍କିଲ୍ସକୁ କ'ଣ କରେ? ଏନହାନ୍ସ କରିଥାଏ, ଆଉ ଏହା ଏକ ଲାଇଫ୍ ଲଙ୍ଗ ଲର୍ଣ୍ଣିଂ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଯିବା। How does understanding students' needs support professional growth for teacher? ମାନେ କି ଅଣ୍ଡରଷ୍ଟାଣ୍ଡିଂ ଷ୍ଟୁଡେଣ୍ଟକୁ ମାନେ କିପରି, how does understanding students' needs support professional growth of teacher? ମାନେ ପିଲାଙ୍କୁ ବୁଝିବା କିପରି ଟିଚରଙ୍କର ପ୍ରଫେସନାଲ୍ ଗ୍ରୋଥରେ ହେଲ୍ପ କରୁଛି? ତ ଅପସନ୍ ଦେଖନ୍ତୁ। ଅପସନ୍ ଦେଖି ଉତ୍ତର କମେଣ୍ଟ କରନ୍ତୁ, ଯେଉଁଟା ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର 2, ୟାନି କି it helps tailor teaching approaches to diverse learner. ପିଲାଙ୍କୁ ଯଦି ଭଲ ଭାବରେ ଅଣ୍ଡରଷ୍ଟାଣ୍ଡ କରିପାରିବେ ଟିଚର, ତେବେ ସେ ଟିଚିଂ ଆପ୍ରୋଚ୍ ବନେଇ ପାରିବେ, ତାର ଟେଲର କରିପାରିବେ। Understanding students' needs allows teachers to implement strategies that enhance learning outcome, ଯାହାକି ଲର୍ଣ୍ଣିଂ ଆଉଟକମ୍କୁ କ'ଣ କରେ? ଏନହାନ୍ସ କରିଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, କ'ଣ ପଚାରିଛି ଦେଖି ନିଅନ୍ତୁ। What is the role of technology in teaching professional development? Professional ଡେଭଲପମେଣ୍ଟରେ ଟେକ୍ନୋଲୋଜିର କାମ କ'ଣ? ତ ଅପସନ୍, ଟିଚରଙ୍କର ପ୍ରଫେସନାଲ୍ ଡେଭଲପମେଣ୍ଟରେ ଟେକ୍ନୋଲୋଜିର କାମ କ'ଣ? ଅପସନ୍ ଦେଖନ୍ତୁ। ଅପସନ୍ ଦେଖି ଉତ୍ତର କମେଣ୍ଟ କଲେ ଯେଉଁଟା ସଠିକ୍ ଉତ୍ତର ହେବ option 2, and to provide access to online courses and resources. Technology enables teachers to access training programs, webinars and global teaching resources. ଯାହାଦ୍ୱାରା ଏସବୁ ପ୍ରୋଗ୍ରାମ ଆଟେଣ୍ଡ କରିକି ସେ କ'ଣ କରିପାରିବେ? ଏସବୁ କାମକୁ କରିପାରିବେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, କ'ଣ ପଚାରିଛି ଦେଖିନିଅନ୍ତୁ। Why is feedback important? Why is feedback important for professional growth in teaching? ମାନେ ଟିଚିଂରେ ପ୍ରଫେସନାଲ୍ ଗ୍ରୋଥରେ ଫିଡ଼ବ୍ୟାକ୍ କେମିତି କାମ କରୁଛି, କ'ଣ କାମ କରୁଛି? ଅପସନ୍ ଦେଖନ୍ତୁ। ଅପସନ୍ ଦେଖି ଉତ୍ତର କମେଣ୍ଟ କଲେ ଯେଉଁଟା ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର 1, ୟାନି କି it highlights area for improvement and strength. ଏହା ହାଇଲାଇଟ୍ କରୁଛି କ'ଣ? ଇମ୍ପ୍ରୁଭମେଣ୍ଟ କେଉଁ କ୍ଷେତ୍ରରେ ହେବ, ଷ୍ଟ୍ରେନ୍ଥ କେଉଁ କ୍ଷେତ୍ରରେ ହେବ, ସେଇ ଏରିଆକୁ ସେ ହାଇଲାଇଟ୍ କରୁଛି। Constructivist feedback guides teachers in refining their practices and improving outcome. ମାନେ ପ୍ରାକ୍ଟିସେସ୍ ରିଫାଇନ୍ କରିବା ଆଉ ଆଉଟକମ୍କୁ ଇମ୍ପ୍ରୁଭ୍ କରିବା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, କ'ଣ ପଚାରିଛି ଦେଖିନିଅନ୍ତୁ। How does attending subject specific conference help teacher? ୟାନିକି subject specific କନଫରେନ୍ସକୁ attend କରିବା ତାହା କିପରି ଟିଚରଙ୍କୁ ହେଲ୍ପ କରୁଛି? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଉତ୍ତର କମେଣ୍ଟ କଲେ ଯେଉଁଟା ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର 2, by providing updated on subject advancement। ୟାନି କି subject specific conference helps teachers to stay current and changes the innovation in their discipline। ତାଙ୍କ ଡିସିପ୍ଲିନରେ ଇନୋଭେସନ୍ ଆଣିପାରିବେ, ଏହାଦ୍ୱାରା ସମ୍ଭବ ହୋଇଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, କ'ଣ ପଚାରିଛି ଦେଖିନିଅନ୍ତୁ। Which of the following is the key characteristics of a successful professional development program? Successful professional development ପ୍ରୋଗ୍ରାମର କି କ୍ୟାରେକ୍ଟରିଷ୍ଟିକ୍ କ'ଣ ରହୁଛି? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଉତ୍ତର କମେଣ୍ଟ କଲେ ଯେଉଁଟା ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର 1, ୟାନିକି it is continuous and collaborative. Effective professional development program ଯେଉଁଟାକି ongoing and encourages sharing knowledge experience, ଯାହାକି କୋଲାବୋରେସନ୍ ଦ୍ୱାରା ସମ୍ଭବ ହୋଇଥାଏ ଆଉ କଣ୍ଟିନ୍ୟୁଅସ୍ ଦ୍ୱାରା ଏହା ପସିବିଲିଟି ଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। What is the impact of the mentorship on professional development for a teacher? ମାନେ professional development for a teacher ତାର ମେଣ୍ଟରସିପ୍ର ଇମ୍ପାକ୍ଟ କ'ଣ ରହୁଛି? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଉତ୍ତର କମେଣ୍ଟ କଲେ ଯେଉଁଟା ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର 2, यानी it provides guidelines and support for the experienced professionals and mentorship helps teachers to learn from the expertise and seasoned teacher educator। ମାନେ ଯେଉଁମାନେ ପ୍ରଫେସନାଲ୍ ଅଛନ୍ତି, ପ୍ରଫେସର ମାନେ ସେମାନଙ୍କ ହାଇଲି ଏଜୁକେଟେଡ଼ ଅଛନ୍ତି ଆଉ ସେ ଫିଲ୍ଡରେ ହାଇଲି ଏକ୍ସପିରିଏନ୍ସ ଅଛନ୍ତି, ସେମାନଙ୍କଠୁ ଶିଖିପାରିବେ, ଶିଖିବାର ସମ୍ଭାବନା ଅଛି, ଯାହାକି ଏହା କ'ଣ କରେ, ମେଣ୍ଟରସିପ୍ ତାଙ୍କୁ ହେଲ୍ପ କରିଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Why is collaboration with peers important for professional development? Professional development ରେ collaboration with peer କିପରି ହେଲ୍ପ କରୁଛି? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଉତ୍ତର କମେଣ୍ଟ କଲେ ଯେଉଁଟା ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର 2, यानी कि it encourages sharing best practices and knowledge and peer collaboration allows teachers to learn from one another. It improving teaching strategies, ଯାହାକି teaching strategy କ'ଣ କରେ, ଇମ୍ପ୍ରୁଭମେଣ୍ଟ ଆଣିଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଯିବ। What role do teacher evaluations play in professional development? Professional ଡେଭଲପମେଣ୍ଟରେ ଟିଚରଙ୍କ ରୋଲ୍ କ'ଣ ରହିବ ଟିଚର ଇଭାଲୁଏସନ୍ର? ତ ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଉତ୍ତର କମେଣ୍ଟ କଲେ ଯେଉଁଟା ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର 1, ୟାନିକି they helps to identify the area for improvement। ମାନେ ଇଭାଲୁଏସନ୍ ଯଦି ଠିକ୍ ଭାବରେ କରିପାରୁଛେ, ତେବେ ଆମେ କେଉଁ ଫିଲ୍ଡରେ ଇମ୍ପ୍ରୁଭମେଣ୍ଟ ଆଣିବା ତାକୁ ଆମେ ଜାଣିପାରିବା। ୟାନିକି evaluation provides constructive feedback aiding teachers enhancing their skills and strategy। ସେମାନେ ସ୍କିଲ୍ ଆଉ ଷ୍ଟ୍ରାଟେଜିକୁ ଏନହାନ୍ସ କରିବାରେ ଏହା କ'ଣ କରେ, କି ଫିଚର୍ ବନିଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, କ'ଣ ପଚାରୁଛି ଦେଖିନିଅନ୍ତୁ। How can a teacher benefit from the action research? Action ରିସର୍ଚ୍ଚର benefit କିପରି ଟିଚର ନେଇପାରିବେ? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଉତ୍ତର କମେଣ୍ଟ କଲେ ଯେଉଁଟା ସଠିକ୍ ଉତ୍ତର ହେବ option number 1, by addressing specific classroom challenges. Action research allow teacher to study and improve their own teaching practices। ତାଙ୍କ ପ୍ରାକ୍ଟିସେସରେ କ'ଣ ସବୁ ଇମ୍ପ୍ରୁଭମେଣ୍ଟ ଆସିବ ତାକୁ ସେ ଷ୍ଟଡି କରିପାରିବେ ଆଉ ଜାଣିପାରିବେ, ଯାହାକି କେମିତି ସମ୍ଭବ, ଆକ୍ସନ୍ ରିସର୍ଚ୍ଚ ଦ୍ୱାରା ସମ୍ଭବ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Which quality is essential for professional development in teaching? ଟିଚିଂରେ professional ଡେଭଲପମେଣ୍ଟରେ କେଉଁ କ୍ୱାଲିଟି ନେସେସରି ରହୁଛି, ଏସେନ୍ସିଆଲ ରହୁଛି? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଉତ୍ତର କମେଣ୍ଟ କଲେ ଯେଉଁଟା ସଠିକ୍ ଉତ୍ତର ହେବ option number 2, resistance of new method, sorry ଭୁଲ କହିଲି, ଯେଉଁଟାକି open mindness of to change। ୟାନିକି କେଉଁଟା ଗୁରୁତ୍ୱପୂର୍ଣ୍ଣ ରହୁଛି? ଓପନ୍ ମାଇଣ୍ଡନେସ୍ ଟୁ ଚେଞ୍ଜ। ୟାନିକି କ'ଣ ରହୁଛି ଦେଖିନିଅନ୍ତୁ। Being open and new ideas the methodology is crucial for continuous professional growth। Continuous professional growth ପାଇଁ ଓପନ୍ ମାଇଣ୍ଡନେସ୍ ରହିବା ଦରକାର, ଯାହାଦ୍ୱାରା ନ୍ୟୁ ଆଇଡ଼ିଆକୁ ତୁମେ ଆକ୍ସେସ୍ କରିପାରିବ, ମେଥୋଲୋଜିକୁ ଚେଞ୍ଜ କରିପାରିବ। ତ ଏହା ଉପରେ ଗୁରୁତ୍ୱ ଦିଏ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। What is the primary challenge of implementing professional development program? Professional development ପ୍ରୋଗ୍ରାମରେ ଇମ୍ପ୍ରୁଭମେଣ୍ଟ ଆଣିବା ପାଇଁ, ଇମ୍ପ୍ଲିମେଣ୍ଟ ଆଣିବା ପାଇଁ କ'ଣ ପ୍ରାଇମାରୀ ଚ୍ୟାଲେଞ୍ଜ ହେଉଛି? ତ ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଉତ୍ତର କମେଣ୍ଟ କଲେ ଯେଉଁଟା ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର 1, ୟାନିକି ଲ୍ୟାକ୍ ଅଫ୍ ଟିଚର ପାର୍ଟିସିପେସନ୍। ଏହା ଉପରେ ସେ ଗୁରୁତ୍ୱ ଦେଉଛି। Without active participation, professional development programs can't be achieved by intended goals. ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Which factor affect the recruitment skilled teacher? ମାନେ ରିକ୍ରୁଟମେଣ୍ଟ ସ୍କିଲ୍ଡ ଟିଚର ପାଇଁ କେଉଁ ଫ୍ୟାକ୍ଟରଟି ମାନେ କ'ଣ କରୁଛି, ଆଫେକ୍ଟ କରୁଛି? ଯେଉଁଟାକି ହେଲା ଅପସନ୍ ନମ୍ବର 4, ୟାନି ଗଭର୍ଣ୍ଣାନ୍ସ ଫ୍ୟାକ୍ଟର। ୟାନି governance factor play a Key role in ensuring fair and effective policy for recruitment skill teacher. ମାନେ ସ୍କିଲ୍ ଟିଚର୍ ପାଇବା ପାଇଁ ଆମ ଯେଉଁ ବେଷ୍ଟ we ରହୁଛି କେଉଁଟା? Governance factor. ତ ଫ୍ରେଣ୍ଡସ୍, ବାକି କ୍ୱେଶ୍ଚନ୍ ଆମେ ନେକ୍ସଟ ପ୍ରାକ୍ଟିସ୍ କରିବା। So thank you for watching.